ଜେଜେମା, ଜେଜେମା, ଜେଜେମା।
ମୋତେ ଦୁନିଆକୁ ଜଣେଇ ଦେବାକୁ ପଡ଼ିବ, ଇଏ ହେଉଛି ମୋ ନାତି ଅକ୍ଷୟ ପଟ୍ଟନାୟକ ଆଉ ଇଏ ହେଉଛି ମୋ ନାତୁଣୀ ବୋହୂ ଲକ୍ଷ୍ମୀ ପଟ୍ଟନାୟକ। ମୋ ନାତୁଣୀ ବୋହୂ ଲୁଗାରେ ଆଜି ବହୁତ ସୁନ୍ଦର ଦେଖାଯାଉଛି। ହେଲେ ତୋ ଇଚ୍ଛା ମା, ତୁ ଡ୍ରେସ୍ ପିନ୍ଧ କି ଲୁଗା ପିନ୍ଧ, ମୋର କୌଣସିଥିରେ ଆପତ୍ତି ନାହିଁ। କିନ୍ତୁ ଶାଢ଼ୀରେ ଜଣେ ବିବାହିତା ନାରୀ ଯେତିକି ସୁନ୍ଦର ଦେଖାଯାଏ, ଆଉ କୌଣସିଥିରେ ଏତେ ସୁନ୍ଦର ଦେଖାଯାଏନି।
ହଉ ଜେଜେମା, ମୁଁ ଏବେ ଆସୁଛି।
ତମେ ସେପଟେ ଲୁଚି ଯାଅ। ଜେଜେମା, ଜେଜେମା, ଜେଜେମା। Sorry, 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 I'm extremely sorry. ମୁଁ ତମକୁ ଦେଖିପାରିଲିନି, ମୁଁ ଉଠେଇ ଦଉଛି।
ଲକ୍ଷ୍ମୀ, କ'ଣ ହେଲା? କ'ଣ ହେଇଛି ତମର?
କିଛି ଗୋଟେ ଫୋଡ଼ି ହେଲା ଭଳି ଲାଗିଲା।
କ'ଣ ଫୋଡ଼ିଗଲା ଭଳିଆ ଲାଗିଲା?
ଦେଖନ୍ତୁ, ଏଠି ଛୁଞ୍ଚି ଫୋଡ଼ି ହେଲା ଭଳି ଦାଗ ବି ହେଇଛି।
ନିଲେଶ, ତୁ କିଛି ଧରିଥିଲୁ କି?
ନାଇଁ ତ ଭାଇ। ଭାଇ, ବୋଧେ ଅନ୍ୟମନସ୍କରେ ଧକ୍କା ହେଲା ବେଳେ ଏଇ କଣ୍ଟା ଚାମଚଟା ଫୋଡ଼ି ହେଇଯାଇଛି।
ତୁ ଏଠି ଏକା ଏକା କ'ଣ ଖୋଜୁଛୁ?
ସେବେଠୁ ମୋ ନିଦ ଉଡ଼ି ଯାଇଛି ରିଚା।
କ'ଣ କହୁଛୁ ତୁ?
ବଡ଼ ବାପା ବନେଇଥିବା ୱିଲ୍ କଥା କହୁଛି। ମୋତେ ସେ will paper ଯେମିତି ହେଲେ ଦରକାର, ନହେଲେ ଏସବୁ ପ୍ରପର୍ଟିର ଓନର ଅନୁରାଗ ଆଉ ମୁଁ ହେଇପାରିବୁନି।
ସୁପ୍ରିୟା, ମୁଁ ଥାଉ ଥାଉ ତୋର ସେ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବି। ସୁପ୍ରିୟା, ତୁ କିଛି ପେପର ଜାଳିଛୁ କି?
ନାଇଁ ତ।
ନା, ଏ ସୁପ୍ରିୟା ମୋତେ ମିଛ କହୁଛି। ଇଏ ନିଶ୍ଚୟ କିଛି ପେପର ଜାଳିଛି ଆଉ ମୋତେ କହିବାକୁ ଚାହୁଁନି। ହେଲେ ଇଏ କେଉଁ ପେପର ଜାଳିଛି, ମୋତେ ଏ ବିଷୟରେ ପତା ଲଗେଇବାକୁ ପଡ଼ିବ।
ତୁ କ'ଣ ଭାବୁଛୁ? ଆରେ, ମୋର ଏ ପ୍ରୋବ୍ଲେମକୁ କେମିତି ଦୂର କରିବା ସେ କଥା ଟିକେ ଚିନ୍ତା କର। ଚିତ୍ତ ବଡ଼ ବାପା ବନେଇଥିବା ସେ ୱିଲ୍ ପେପରକୁ ମୁଁ କେମିତି ଫେରେଇ ପାଇବି, ସେଥିପାଇଁ ମୋତେ ହେଲ୍ପ କର ରିଚା। ଅନୁରାଗଙ୍କ ଦ୍ୱାରା ଏସବୁ କିଛି ହେବନି।
କାଉର ଛୁଆ ମା କାଉଠାରୁ ବେଶୀ ଚାଲାକ ହେଇଗଲାଣି। ଇଏ ମୋତେ ଚାଲାକ ଦେଖେଇ ହେଉଛି। ସୁପ୍ରିୟା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ତୋ ଚାଲାକି ମୋ ସାମ୍ନାରେ ଚଳିବନି।
ଚାଲ ରିଚା, ମୋତେ ଏଠି ସେମିତି କିଛି ବି ମିଳିଲାନି।
ସେପଟେ ନିଲେଶ ସେ କାମ କଲା କି ନାହିଁ ମୋତେ ଦେଖିବାକୁ ପଡ଼ିବ। ଯଦି କିଛି ଗଡ଼ବଡ଼ କରିଦିଏ, ମୋର ସବୁ ପ୍ଲାନ୍ ଫେଲ୍ ମାରିଯିବ। ହଁ, ଚାଲ ଚାଲ ଚାଲ, ଜଲ୍ଦି ଯିବା, କାହିଁକି ନା ଆମ ଦୁଇ ଜଣଙ୍କୁ ଯଦି ଏଠି କିଏ ଦେଖିଦିଏ ନା, ତାହେଲେ ବହୁତ ଅସୁବିଧା ହେଇଯିବ। ଏମିତିରେ ବି ସମସ୍ତଙ୍କ ମନରେ କେବଳ ଚୋରି ଚାରି ଚିନ୍ତା ଚାଲିଛି। ଆମକୁ ଏମିତି କିଏ ଦେଖିଲେ ହୁଏତ ଡାଉଟ୍ କରିପାରେ। ଚାଲ ଯିବା, ଚାଲ।
ହଁ, ଶୀଘ୍ର ଚାଲ।
ହୁଁ, ତୁ ଚାଲ, ତୋ ରୁମ୍ରେ ୱେଟ୍ କର, ମୁଁ କିଛି ସମୟ ଭିତରେ ଆସୁଛି।
ଠିକ୍ ଅଛି।
ମୋ ନାତି ମୋ ପାଇଁ କେତେ କାନ୍ଦୁଛି, ମତେ ମରଣ ହଉନି କାହିଁକି? ଜଗନ୍ନାଥ କାହିଁକି ବଞ୍ଚେଇ ରଖୁଛନ୍ତି ଏସବୁ ଦେଖିବା ପାଇଁ? କାହିଁକି?
ଜେଜେମା, ଏସବୁ କ'ଣ କହୁଛ କହିଲ? ହଁ, ଏସବୁ କଥା ବନ୍ଦ କର। ତମେ ଚୁପଚାପ ଆଁ କଲ, ଆଁ କର, ମୁଁ ତମକୁ ଖୁଆଇଦିଏ, ଆଁ କର।
ତୁ ବି ଟିକେ ଖା, ନେ ଆଁ କର।
ବାବା, ତମେ ମତେ ଖୁଆଇଦେଲ, ଜେଜେମାଙ୍କୁ ଖୁଆଇଦେଲ, କାଇଁ ମାଙ୍କୁ ତ ଖୁଆଇଲନି? ତାଙ୍କୁ ବି ଖୁଆଇଦିଅ।
ମୋ ଆଦ୍ୟା ମା ଠିକ କହିଛି, ତୁ ମୋ ମା ଲକ୍ଷ୍ମୀକୁ ଖୁଆଇଦେ।
Lakshmi, you are genius, really you are genius. ଏଇ ଖୁସିରେ ତ ଇଚ୍ଛା ହେଉଛି ମୁଁ ତମକୁ
କ'ଣ ହେଲା ବାବା, ଖୁଆଉନ, କ'ଣ ଭାବୁଛ?
ଅକ୍ଷୟ, ସତରେ ତୋ ଭଳି ଭାଗ୍ୟବାନ ଏ ଦୁନିଆରେ କିଏ ଅଛି କହିଲୁ? କାହିଁକି ନା ତୋ ଜୀବନରେ ତୋ ପାଇଁ ତିନି ତିନିଟା ପିଢ଼ିର ଦେବୀମାନେ ଅଛନ୍ତି, ଆଉ ସେମାନେ ଦିନ ରାତି ତୋ ପାଇଁ ପ୍ରାର୍ଥନା କରୁଛନ୍ତି। ମୁଁ ଠିକ୍ କହିଲି ନା ଆଦ୍ୟା?
ହଁ।
ମୁଁ ଠିକ୍ କହିଲି ନା ଲକ୍ଷ୍ମୀ?
ୟେସ୍ ଡକ୍ଟର ପ୍ରଶାନ୍ତ, ମୁଁ ପୁରା ତାକୁ ଗଧିଆ ଭଳିଆ ଚାହିଁକି ରହିଥିଲି। ନିଲେଶ ତା କାମ ପୁରା ଠିକ୍ରେ କରିଛି, ଏମିତିକି ବଢ଼ିଆ କାଇଦାରେ କରିଛି, କେହି ଜାଣି ବି ପାରିନାହାନ୍ତି।
ଗୁଡ୍। ଆଉ 2 ଘଣ୍ଟା ପରେ ଇଞ୍ଜେକ୍ସନର ପ୍ରଭାବ ଷ୍ଟାର୍ଟ ହେଇଯିବ। ଆଉ ହଁ, ମୁଁ ପ୍ଲାନ୍ କରି ଗୋଟେ ଆମ୍ବୁଲାନ୍ସକୁ ଅକ୍ଷୟ ପଟ୍ଟନାୟକ ଘର ଆଗରେ ରଖୁଛି। ଆଉ ଶୁଭର ଯେତେବେଳେ ପାଗଳାମି ଷ୍ଟାର୍ଟ ହେବ, ଶୁଭ ସେତେବେଳେ ଭଙ୍ଗାରୁଜା କରିବ, ଆଉ ତା କିଛି ସମୟ ପରେ ସେ ବେହୋସ ହେଇଯିବ, ଆଉ ତାପରେ ଆମ୍ବୁଲାନ୍ସରେ ସିଧା ହସ୍ପିଟାଲ। ବୁଝିପାରିଲ?
Wow, great idea doctor Prashant, ମାନିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ଭଳିଆ ବାପା ନା କୋଟିଏରେ ଗୋଟିଏ, ଯିଏକି ନିଜ ଝିଅକୁ ବିପଦରୁ ଉଦ୍ଧାର କରିବାକୁ କିଛି ବି କରିପାରେ। ବଢ଼ିଆ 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 ବଢ଼ିଆ, ସାବାସ ଡକ୍ଟର ପ୍ରଶାନ୍ତ, ସାବାସ।
ମୋ ଝିଅ ମୋ ଜୀବନ, ମୋ ଦୁନିଆ ସିଏ। ମୁଁ ତା ପାଇଁ ଏସବୁ କରିବିନି ତ କାହା ପାଇଁ କରିବି? ବଟ୍ ବି କେୟାରଫୁଲ୍ ରିଚା, ଏ ପ୍ଲାନିଂରେ ଆମେ ଯେମିତି ହେଲେ ବି ସକ୍ସେସଫୁଲ୍ ହେବା ଦରକାର।
ୟେସ୍,